ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, କିଚେନ୍ର କିଛି ପ୍ରଡ଼କ୍ଟ ଦେଖେଇବି, ଯାହାକି ଆମେ କିଛି ଷ୍ଟୋର୍ କରି ରଖିପାରିବା। ତ ମୁଁ ସେଇଟା ମିଶୋରୁ ଅର୍ଡ଼ର କରିଥିଲି, ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଗୋଟେ ମସଲା ଡବା, ବହୁତ ସୁନ୍ଦର ଅଛି। ଏଇଟା ଦୁଇଟା ଥାକ ଅଛି ଦେଖନ୍ତୁ, ଆଉ ଗୋଟେ ଛୋଟ କଣରେ ତାକୁ ଆମେ ରଖିପାରିବା, ସବୁ ମସଲା ହିଁ ରହିବ। ଏମିତି ଆମର ଏପଟ ସେପଟ ହେଇଯାଉଛି, କିନ୍ତୁ ଏଇଠି ଆମର ସବୁ ମସଲା ରହିପାରିବ। ଆହୁରି ବହୁତ କିଛି ଏସବୁ ଡବା ଗୁଡ଼ା ବି ରହିଯାଉଛି। ତ ଦେଖନ୍ତୁ, ଇଏ ରାଉଣ୍ଡ ରାଉଣ୍ଡ ବି ବୁଲୁଛି ଆଉ ବହୁତ ସୁନ୍ଦର ବି ଅଛି। ତ ଯେଉଁଟା ଆମର ଦରକାର ତାକୁ ଆମେ ବାହାର କରିବା। ତ ଦେଖନ୍ତୁ, ଇଏ ହେଉଛି ପ୍ଲାଷ୍ଟିକ୍ର, ପଡ଼ିଲେ ବି କିଛି ହେବନି। ବହୁତ ଗୁଡ଼ିଏ ଦେଇଛି। ତ ଏଇଠି ଦେଖନ୍ତୁ, ଆମେ ଚାମଚ କି କିଛି ବି ରଖିପାରିବା। ଆଉ ଏଇଠି ତାର ଷ୍ଟାଣ୍ଡ ଦେଇଛି। ତ ଏଇଟା ଦେଖନ୍ତୁ, ସେଇ ଡବାର ଏଇଠି ଦେଇ ଛୋଟ ଛୋଟ କଣା ଦେଇଛି, ଯାହାକି କିଛି ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ ଆମେ ଏମିତି ବି ଦେଇପାରିବା। ତ ୟାକୁ ବି ଆମେ ଖୋଲିପାରିବା। ତ ବହୁତ ସୁନ୍ଦର ଲାଗୁଛି, ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ଆମର ନେକ୍ସଟ କିଛି ଷ୍ଟୋର୍ କରିବା ପାଇଁ ଆଣିଛି, ଦେଖନ୍ତୁ। ତ ଏଇଠି ଅଛି 6ଟା ପିସ୍ ଅଛି। ଆଉ ଦେଖନ୍ତୁ, ଏଠି ଆମେ ଆରାମସେ ଚିନି, ଡାଲି ଯାହା ବି କିଛି ରଖିପାରିବା। ଇଏ ହେଉଛି ପ୍ଲାଷ୍ଟିକ୍ର। ଆଉ ଦେଖନ୍ତୁ, ୟାର ଢକ୍କନ ବହୁତ ସୁନ୍ଦର ବି ଅଛି ଢକ୍କନ। ତ ଦେଖନ୍ତୁ, ଆଉ ଏଇଠି ବି କାଚ ଲାଗିଛି। ଯାହାକି ଆମେ ବାହାର କରିପାରିବା। ତ ପୁଣି ୟାକୁ ଆମେ ବନ୍ଦ କରିଦେବା। ତ ଭଲ ହେଇଛି ନା? ଏୟାର 6 ପିସ୍ ମୁଁ ଆଣିଛି। ତ ଆସିଥିଲା ସେଠିରେ ସେଟ୍ ହେଇକି। ତ ଏହାର ପ୍ରାଇସ୍ ଦେଖନ୍ତୁ, ବହୁତ ଭଲ ପ୍ରାଇସ୍ ବି ଅଛି। ତ ଏଇଟା ଗୋଟେ ଅଏଲ୍ ରଖିବା ପାଇଁ ବହୁତ ଭଲ ବି ହେଇଛି। ତ ଇଏ ଷ୍ଟିଲ୍ର। ଆଉ ଏଇଟା ଫାଇବର। ତ ଦେଖନ୍ତୁ, ଇଏ ବି ଫାଇବରର। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ଯାହାକି ମ୍ୟାଗି କି କିଛି ନୁଡ଼ଲ୍ସ ହେରିକା ଏଇଠି ଆମେ ଛାଣିପାରିବା। ବହୁତ ଭଲ ବି ଅଛି, ରେଟ୍ ବି ଭଲ ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା କିଚେନ୍ ସାଇଡ଼୍ରେ ଆମେ ରଖିପାରିବା, କର୍ଣ୍ଣରରେ, ଯାହାକି ଆମେ କିଛି ବି ତା ଉପରେ ରଖିପାରିବା। ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଆଉ ଗୋଟେ ବି ଆଣିଛି ସେଇ କର୍ଣ୍ଣରରେ ରଖିବା ପାଇଁ। ଏଇଠି ବି ଆମେ କିଛି ବି ରଖିପାରିବା। ଆଉ ଇଏ ବହୁତ ଷ୍ଟ୍ରଙ୍ଗ ବି ଅଛି। ଏଠି ତାର ଦେଇଛି ବି, ଦେଖନ୍ତୁ, ଏଇଟା ପେଷ୍ଟ କରିକି ଲଗାଯିବ ସାଇଡ଼୍ରେ, ଅଠା ପରିକା ଏସବୁ ଦେଇଛି। ତ ଏଥିରେ ଦୁଇଟା ହିଁ ଆସିଥିଲା ପେଷ୍ଟ, ଯାହାକି ଏଇଠି ଗୋଟେ ଲାଗିବ ଆଉ ଏଇଠି ଗୋଟେ ଲାଗିବ।
ତ ବହୁତ ଭଲ ବି ହେଇଛି। ଗୋଟେ ଆଣିଛି ଦେଖ, ତ ଆଉ ଗୋଟେ ଆଣିଛି ଦେଖନ୍ତୁ, ଏଇଟା ଯାହାକି କିଚେନରେ ଲଗେଇବା ପାଇଁ ମେସିନ୍ ପାଖରେ। ତ କିଛି ବି ଆମେ ଚାଉଳ କି କିଛି ବି ଢାଳିଲା ବେଳକୁ କିଛି ରହିଯାଇଥାଏ ଯେଉଁ, ତ ଏଇଠି ଦେଲେ ଆମକୁ ଇଜି ହିଁ ଥାଏ। ଯାହାକି ଅଳିଆ ଗୁଡ଼ା ଏଇଠି ସବୁ ରହିଯିବ ଆମର ଯାହା ବି କିଛି। ତ ଏଇଠି ଦେଇଛି, ୟାର ଏଇଟା ବି ଦେଇଛି। ଆମେ ୟାକୁ ଧରି ଦେଖନ୍ତୁ, ଏଇଟା ଗୋଟେ ପ୍ରଡ଼କ୍ଟ ଯାହାକି ମୋତେ ବହୁତ ସୁନ୍ଦର ଲାଗିଲା। ତ ଏଇଠି ଆମେ ବାସନ କିଛି ରଖିପାରିବା, ଯାହାକି ବାସନରେ କିଛି ପାଣି ଥିଲେ ଲିକେଜ୍ ହେଇକି ଏଇଠି ହିଁ ରହିବ। ଏଇଠି ଗୋଟେ ପ୍ଲେଟ୍ ଟାଇପ୍ର ଦେଇଛି, ଯାହାକି ଏଇଟା ଇଆଡ଼ୁ ଉଚ୍ଚା ଅଛି, ଏଇଟା ଟିକେ ନିଚା ଅଛି, ଯାହାକି ପାଣି ଇଆଡ଼ୁ ଯାଇପାରିବ। ତ ଆମେ ୟାକୁ ବି ଏମିତି ଏଇଠି ବି ରଖିକି ଯାହା ବି ବାସନ ରଖିପାରିବା। ତ ଏଇଠି ଦେଇଛି ଚାମଚ କିଛି ରଖିପାରିବେ। ଇଏ ବି ଏଠି ଅଛି, ଛୋଟ କଣା ବି ଅଛି, ଯାହାକି ପାଣି ସବୁ ତଳେ ପଡ଼ିଯିବ। ତ ଦେଖନ୍ତୁ, ବହୁତ ସୁନ୍ଦର ଅଛି, ଠିକ୍ ଅଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ ଆସିବି।